ହାଏ, ମୁଁ ଅନିତା। ଆପଣମାନେ ଦେଖୁଛନ୍ତି ଅନିତା କିଚେନ୍। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଗୋଟେ ପାସ୍ତାର ଭିଡ଼ିଓ କରିବା। ଆସନ୍ତୁ ଦେଖିବା ଭିଡ଼ିଓଟି। କିଛି ପାସ୍ତା ନେଇଛି। ଆମେ ଆଜି ପାସ୍ତା କରିବା। କିଛି ପାସ୍ତା ନେଇଛି, ଅଳ୍ପ ପାଣି ନେଇକି ତାକୁ ସିଝେଇ ନେଇଛି। 5 ମିନିଟ୍ ଛାଡ଼ିଦେବା। ଏବେ ହେଇଗଲାଣି। ଅଳ୍ପ ଟିକେ ଅଏଲ୍ ଦେଇ ଏବେ ପାଣିରେ ଦେଖ ଛାଣି ନେଲି। କଟା ହେଇଥିବା ପିଆଜ ଓ ଲଙ୍କାକୁ ଦେଇଦେବା। ତାକୁ ଟିକେ ଭାଜି ନେବା। ଟମାଟୋକୁ ଦେଇଦେବା, ଲଙ୍କା ଦେଇଦେବା, ସଲ୍ଟ ଦେବା ସ୍ୱାଦ ଅନୁସାରେ, ଅଳ୍ପ ହଳଦୀ ନେବା। ଭଲ ଭାବେ ମିକ୍ସ କରିନେବା। ଟିକେ ଅଧିକ ଟମାଟୋ ନେବେ, ଟିକେ ଗରମ ମସଲା ନେବେ। ଟିକେ ଭଲସେ ମିକ୍ସ କରିନେବା। ପାସ୍ତା ମସଲା ନେବେ, ଭଲ ଭାବେ ମିକ୍ସ କରିନେବା। ତାପରେ ପାସ୍ତା ଆମେ ଦେଇଦେବା, ତାକୁ ଭଲ ଭାବେ ମିକ୍ସ କରିନେବା। ତାପରେ ପାସ୍ତାରେ ଏବେ ଆମର ପାସ୍ତା ହେଇଗଲା। ଏବେ ବାହାର କରିନେବା। ଦେଖନ୍ତୁ, ବାହାର କରି ଆଣିଲି ତ ଆମର ରେଡ଼ି ହେଇଯାଇଛି ପାସ୍ତା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଯାଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବେ। Thank.